କହି ରଖେ ପଲ୍ସ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ନୋ କୋଶ୍ଚିନ୍ ଆୱାର, ଅର୍ଥାତ୍ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆସନ୍ତା 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଦୁଇଟି ଗୃହ କାର୍ଯ୍ୟ ସମୟ ରହିବ 4 ଘଣ୍ଟା ଲେଖାଏଁ ଏବଂ ସାପ୍ତାହିକ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଶ୍ନକାଳ ବା କୋଶ୍ଚିନ୍ ଆୱାର ଏଥର ମୌସୁମୀ ଅଧିବେଶନରେ ରହିବ ନାହିଁ, ଯାହାକୁ ନେଇକି ଅଧିବେଶନ ପୂର୍ବରୁ ଏବେ ଆମନେ ସାମନେ ହେଇଛନ୍ତି ଦୁଇ ପ୍ରମୁଖ ରାଜନୈତିକ ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି। ତେବେ ପ୍ରକୃତରେ ବିନା ପ୍ରଶ୍ନକାଳରେ ସଂସଦର ଅଧିବେଶନ କେମିତି ପରିଚାଳିତ ହେବ, ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଏବଂ Doctor Niranjan Sahu, senior research fellow ORF ରହିଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ବେହେରା, ପ୍ରକୃତରେ କଂଗ୍ରେସର କିଛି ବରିଷ୍ଠ ନେତା ଶଶି ଥରୁରଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ଆଜି ସୋସିଆଲ ମିଡ଼ିଆରେ ୟାକୁ ନେଇକି ଆଲୋଚନା ଏବଂ ସମାଲୋଚନା ଆରମ୍ଭ କରିଛନ୍ତି, ବିନା ପ୍ରଶ୍ନକାଳରେ କିଭଳି ସଂସଦର ଅଧିବେଶନ ଚାଲିବ ଏବଂ ବିରୋଧୀ ସଦସ୍ୟଙ୍କ ସମେତ ଅନ୍ୟ ସଦସ୍ୟମାନଙ୍କର ପ୍ରଶ୍ନ ପଚାରିବାର ଅଧିକାରରୁ ସେମାନଙ୍କୁ ବଞ୍ଚିତ କରାଯାଇଛି, ଏଇ ଯେଉଁ ଅଭିଯୋଗଟି ଆପଣ ଆଣୁଛନ୍ତି, ପ୍ରକୃତରେ ମୌସୁମୀ ଅଧିବେଶନ ଆୟୋଜନ ହେବା, ମୌସୁମୀ ଅଧିବେଶନ ଆରମ୍ଭ ହେବା ଏବଂ କୋଭିଡ-19ର ସ୍ଥିତିକୁ ପରଖିବା ପରେ ଏ ପ୍ରକାର ପ୍ରଶ୍ନର ଆବଶ୍ୟକତା ଅଛି କି?
ଦୁର୍ଗାବାବୁ, ଧନ୍ୟବାଦ ଆପଣ ଯେ ଏ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇ ଆଜି ଆଲୋଚନାର ପରିସରଭୁକ୍ତ କରିଥିବାରୁ। ପ୍ରଶ୍ନ ହଉଛି, ଯଦି ପ୍ରଶ୍ନକାଳ ନ ରହିବ ତାହେଲେ ଅଧିବେଶନ ହବ କାହିଁକି? କଣ ପ୍ରୟୋଜନ ଅଛି ଅଧିବେଶନର? ପ୍ରଶ୍ନ କାଳରେ ସାଂସଦ ମାନଙ୍କର ଅନେକ ପ୍ରଶ୍ନ ଥାଏ ଦେଶର, ଏବଂ ଯେହେତୁ ଏଟା ଆମର ସଂସଦ, ତେଣୁ ଆନ୍ତର୍ଜାତିକ ପ୍ରସଙ୍ଗରେ ଅନେକ ପ୍ରଶ୍ନ ବା ବହିର୍ବ୍ୟାପାର ସମ୍ପର୍କରେ ଅନେକ ପ୍ରଶ୍ନ ଥାଏ। ଯଦି ସେ ପ୍ରଶ୍ନକାଳ ନ ରହିବ, ତାଙ୍କର ଅଧିକାରଟା ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହବ, ତାହେଲେ କ୍ଷୁଣ୍ଣ ହବ ନାହିଁ, ସମ୍ପୂର୍ଣ୍ଣ ଏଇଟା ଅପହୃତ ହେଇଯିବ ଅଧିକାରଟା। ତାହେଲେ ଯୋଉ ପାର୍ଲାମେଣ୍ଟ ଅଧିବେଶନର କୌଣସି ଆବଶ୍ୟକତା ନାହିଁ ବୋଲିକିରି ମୁଁ ଅନୁଭବ କରେ। ଏହା ଦୁର୍ଭାଗ୍ୟଜନକ। ଏ ନିଷ୍ପତ୍ତି ପଛରେ ଗୋଟେ ଦୂରଭିସନ୍ଧି ଅଛି। ସେ ଦୂରଭିସନ୍ଧି ହେଲା ଏ ଯୋଉ ମହାମାରୀ ଆଳରେ ଯୋଡ଼ିଏ ଯୋଡ଼ିଏ ଅଭୂତପୂର୍ବ ପରିକଳ୍ପନା କରାଯାଇଛି। ଗୋଟିଏ ପରିକଳ୍ପନା ହେଲା ଯେ ଗଣତାନ୍ତ୍ରିକ ଅଧିକାର ବା ସଂସଦୀୟ ଅଧିକାର ଯୋଉଟା ଅଛି, ସେ ଅଧିକାରକୁ ଅପହରଣ କରିବା ଏବଂ ଦ୍ୱିତୀୟରେ ସରକାରଙ୍କର ଏତେ ଦୁର୍ବଳତା ଅଛି ଯାହା ଫଳରେ ସେ ସବୁ ପଦାରେ ପଡିଯିବ, government will be made stark naked। ସେଥିପାଇଁ ସରକାର ନିଜର ଦୁର୍ବଳତା, ନିଜର ବିଫଳତାକୁ ଘୋଡେଇବା ପାଇଁ ଇଏ କରୋନା ନାଁରେ ଇଏ ଗୋଟିଏ ଇଏ ଯୋଉ ଉପାୟ ବା ଛଳନା ଗୋଟେ କରୁଛନ୍ତି, ଯାହା ଅତ୍ୟନ୍ତ ଦୁଃଖଦାୟକ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯାହା ସଂସଦୀୟ ଗଣତନ୍ତ୍ରର ବିରୋଧୀ, ଯାହା ପରମ୍ପରାର ବିରୋଧୀ, ଯାହା ମଧ୍ୟ ଜନସ୍ୱାର୍ଥର ବିରୋଧୀ। ଇଏ ହଉଛି ଦୃଢ ମତ, କେବଳ ମୋର ନୁହେଁ, ପ୍ରତ୍ୟେକ ସଚେତନ ଗଣତନ୍ତ୍ର ପ୍ରେମୀ ନାଗରିକ ମାନଙ୍କର ଇଏ ହଉଛି ସ୍ପଷ୍ଟ ମତ।
ଓକେ, ଡକ୍ଟର ନିରଞ୍ଜନ ସାହୁ, ଆପଣ ଶୁଣୁଥିବେ ବରିଷ୍ଠ କଂଗ୍ରେସ ନେତାଙ୍କର ମନ୍ତବ୍ୟ। ସେ ଏକଥାକୁ ଏଠି ଉପସ୍ଥାପିତ କରିବାକୁ ଚାହୁଁଛନ୍ତି ଯେ କୋଭିଡ ସମୟରେ ଯଦି ଅଧିବେଶନଟି ହେଉଛି, ତାହେଲେ ପ୍ରଶ୍ନ ପଚାରିବାରୁ କାହିଁକି ବଞ୍ଚିତ କରାଯିବ ସାଂସଦମାନଙ୍କୁ, ଏବଂ ସାଂସଦମାନଙ୍କର ଇଏ ସବୁଠୁ ବଡ଼ ଅଧିକାର ସେମାନେ ସାବ୍ୟସ୍ତ କରନ୍ତି ଗୃହର ପ୍ରଶ୍ନକାଳରେ ବା କୋଶ୍ଚିନ୍ ଆୱାରରେ। ଆପଣ ଅନୁଭବ କରୁଛନ୍ତି କି ସତରେ ଡକ୍ଟର ସାହୁ ଯେ ବର୍ତ୍ତମାନ ସ୍ଥିତିରେ କୋଭିଡ-19କୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ଏବଂ ଯେଉଁଭଳି ଭାବରେ ସଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯେଉଁ ନୋଟିଫିକେସନଟି ଆସିଛି ବା ବିଜ୍ଞପ୍ତିଟି ପ୍ରକାଶ ପାଇଛି, ତାକୁ ନେଇକି ଏଇ ଯେ ଇଏ ଗୋଟେ ବ୍ୟତିକ୍ରମ ହେବ ବୋଲି ବିରୋଧୀ ଦଳ ଯଦି ଅଭିଯୋଗ କରେ, ତାହା ଗ୍ରହଣୀୟ ହୋଇପାରେ କି ବା ତାକୁ ଆଲୋଚନା ପରିସରକୁ ଅଣାଯାଇପାରେ କି?
ଦୁର୍ଗାବାବୁ, ପ୍ରଥମତଃ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଏଇ ପ୍ରସଙ୍ଗଟାକୁ ରଖିବା ପାଇଁ, କାରଣ ଏଇଟା ଗୋଟେ ବହୁତ ବଡ ପ୍ରସଙ୍ଗ ଆଉ ଦେଶ ପାଇଁ, ଦେଶର ପାର୍ଲାମେଣ୍ଟାରୀ ଡେମୋକ୍ରାସି ପାଇଁ ଏଇଟା ଗୋଟେ ବହୁତ ଅତି ଜରୁରୀ ମାନେ ଜିନିଷ। ଆ ଉପରେ ଡିବେଟ୍ କରାଯିବା ଦରକାର, କାରଣ ଆମର 70 ଅଡ୍ ଯୋଉଟା ମାନେ 70 ବର୍ଷର ଅଧିକା ଯୋଉ ଡେମୋକ୍ରାସି ହିଷ୍ଟ୍ରିରେ ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହଉଛି କି ଯୋଉଠି କି ଆପଣଙ୍କର କୋଶ୍ଚିନ୍ ଆୱାର ସସ୍ପେଣ୍ଡ କରାହଉଛି, ମାନେ କ୍ୟାନସଲ କରାହଉଛି। ତ ଏଇଟା ଗୋଟେ ଆକ୍ଚୁଆଲି ଅନପ୍ରେସିଡେଣ୍ଟେଡ, ଗୋଟେ ମାନେ ହିଷ୍ଟୋରିକ ଇଏ। ଦ୍ୱିତୀୟରେ ଯୋଉ ଜିନିଷଟା ଗଣେଶ ବାବୁ କହିଲେ, ମାନେ ପ୍ରଶ୍ନ ପଚାରିବା ମାନେ ପ୍ରତି ସାଂସଦର ଗୋଟେ ଆକ୍ଚୁଆଲି ମୌଳିକ ମାନେ ଅଧିକାର। ଆଉ ପ୍ରଶ୍ନ ଯଦି ନ ପଚାରିବେ ସାଂସଦରେ, ତାହେଲେ ରହିବ କଣ? ମାନେ କୋଉ ୱେରେ ଆପଣ ଗଭର୍ଣ୍ଣମେଣ୍ଟକୁ, ବିଭିନ୍ନ ମିନିଷ୍ଟ୍ରିକୁ ତାଙ୍କର କଣ ସେମାନେ କରୁଛନ୍ତି, ପରଫର୍ମାନ୍ସ କୋଉ ଜିନିଷରେ ମାନେ ତାଙ୍କର ତ୍ରୁଟି ରହୁଛି କି କୋଉ ଜିନିଷରେ ଇମ୍ପ୍ରୁଭମେଣ୍ଟ ହବା ଦରକାର। ତ ସେଇ ଯୋଉ ଆକାଉଣ୍ଟେବିଲିଟି, ଏକ୍ଜିକ୍ୟୁଟିଭ ଆକାଉଣ୍ଟେବିଲିଟି ଯୋଉ ଜିନିଷଟା ଆମେ କହୁଛ ପାର୍ଲାମେଣ୍ଟ ଡେମୋକ୍ରାସିର, ସେଇଟା ଗୋଟେ ମାନେ ଫଣ୍ଡାମେଣ୍ଟାଲ ମାନେ ଫିଚର। ଆଉ ସେଇ ଜିନିଷଟା ବର୍ତ୍ତମାନ ଏଇ ଇଏରେ ବାଧାପ୍ରାପ୍ତ ହବ। ହଁ, ଦେଖିବାର ଅଛି କି ଏଇ ଜିନିଷଟା ଆକ୍ଚୁଆଲି ଗୋଟେ ମାନେ ୱାନ୍ ଟାଇମ ଏଇଟା କି ଗୋଟେ ପ୍ରେସିଡେଣ୍ଟ ହଉନି କି ମାନେ ଫ୍ୟୁଚରରେ ମାନେ ଏଇ ଜିନିଷଟା ଇଏ ହବ। କିନ୍ତୁ ଯୋଉ ଜିନିଷଟା ଗଭର୍ଣ୍ଣମେଣ୍ଟ କଲା ଯେ ଜିରୋ ଆୱାରକୁ 1 ଘଣ୍ଟାରୁ ମାନେ ରିଡ୍ୟୁସ କରିଦେଲା 30 ମିନିଟ୍ସ, ସେଇ ଜିନିଷଟା କୋଶ୍ଚିନ୍ ଆୱାରକୁ ବି କରିପାରିଥାନ୍ତେ। କାରଣ କୋଶ୍ଚିନ୍ ଆୱାର ଗୋଟେ ଫାଷ୍ଟ ଆୱାର ଆଉ ପାର୍ଲାମେଣ୍ଟ ସେସନର, ଆଉ ସେଇଟା ସବୁ ଯେତିକ ଇମ୍ପୋର୍ଟାଣ୍ଟ ଇସ୍ୟୁ ସେଇ ଇଏରେ ରେଜ୍ କରାଯାଏ। ଆଉ ପବ୍ଲିକଙ୍କ ପାଇଁ ବି ଏଇଟା ଗୋଟେ ଏଜୁକେଟିଭ ପ୍ରୋଗ୍ରାମ, କାରଣ ପବ୍ଲିକ ବି ଜାଣିବେ ଯେ ସାଂସଦ ଏଇ ଜିନିଷ ରେଜ୍ କଲେ ପାର୍ଲାମେଣ୍ଟ ହାଉସରେ ଆଉ ଗଭର୍ଣ୍ଣମେଣ୍ଟ ର ରିପ୍ଲାଏ ଏଇ ଜିନିଷ ଥିଲା। ତ ସେଇ ଜିନିଷଟା ବି ଲୋକ ବି ବଞ୍ଚିତ ହେବେ। ଆଉ ବର୍ତ୍ତମାନ ଯୋଉ ସମୟ କୋଭିଡ-19 କୁ ଦେଖିକିରି ଆପଣ ଦେଖନ୍ତୁ, ଇକୋନୋମି ବର୍ତ୍ତମାନ ବହୁତ ବୁରା ମାନେ ଇଏ ସିଚୁଏସନରେ ଅଛି, ବହୁତ ଖରାପ ସିଚୁଏସନରେ। ଲୋକ ଲକ୍ଷ ଲକ୍ଷ ଲୋକ ମାନେ ତାଙ୍କର ଜବ୍ ଚାଲି ଯାଉଛି, ମାନେ ଆପଣଙ୍କର ମାଇଗ୍ରାଣ୍ଟ ଲେବର କ୍ରାଇସିସ୍, ମାନେ ସବୁ ପ୍ରକାର ଇଏ ଏଇ ଜିନିଷରେ ଯୋଉ ପାର୍ଲାମେଣ୍ଟ ସେସନ ବସୁଛି, ସେଟା ଗୋଟେ ବହୁତ ବଡ ଜିନିଷ। ଆଉ ତା ଦେହରେ ଯଦି ଆପଣ ମାନେ କୋଶ୍ଚିନ୍ ଆୱାରଟା ନ ରଖିବେ, ତାହେଲେ ଏଇଟା ଗୋଟେ ଆକ୍ଚୁଆଲି ବହୁତ ପାର୍ଲାମେଣ୍ଟାରୀ ଡେମୋକ୍ରାସି ତ ଗୋଟେ ବହୁତ ବଡ
ଯଦି ମେଜର ଅପୋଜିସନ ଯିଏ ରହିଛି, ମୁଖ୍ୟତଃ କଂଗ୍ରେସ, ୟାକୁ ଯଦି ବିରୋଧ କରୁଛି ଏବଂ ଯେଉଁ ଟୀକା ଟିପ୍ପଣୀ ଏବେଠୁ ଆରମ୍ଭ କଲେଣି, ଅନ୍ତତଃ ପକ୍ଷେ ଡକ୍ଟର ସାହୁ ଏହା ବିଚାର କରିବେ କି ଯେ ଗୋଟେ ପଲିଟିକାଲ କ୍ରାଇସିସ୍ ହେଇପାରେ କି ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରନ୍ତି ଏଇ ଯେଉଁ ସଂସଦର ଅଧିବେଶନଟି, ନା କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ହିସାବରେ ଆକୁ ଆମେ ଅଭିହିତ କରିବା?
ଦିଟା ହବ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ଏକ ତ ମାନେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍, କାରଣ ଆପଣ କୋଶ୍ଚିନ୍ ଆୱାରକୁ ମାନେ କ୍ୟାନସଲ କରିଦେଇଛନ୍ତି, ସେଟା ଗୋଟେ ଆକ୍ଚୁଆଲି ମାନେ କନଷ୍ଟିଟ୍ୟୁସନାଲ ଡେମୋକ୍ରାସି ଉପରେ ଗୋଟେ ବହୁତ ବଡ ମାନେ ପ୍ରଶ୍ନବାଚୀ ଇଏ ରେଜ୍ କରୁଛି। କାରଣ ଆଜି ପର୍ଯ୍ୟନ୍ତ ଆମର ଇଣ୍ଡିପେଣ୍ଡେଣ୍ଟ ହିଷ୍ଟ୍ରି ଏଭଳିଆ ଜିନିଷ ହେଇନି। ଯଦି ଆମେ ପାର୍ଲାମେଣ୍ଟକୁ ମାନେ ଗୋଟେ ସେସନକୁ କରିବା ପାଇଁ ମାନେ ସବୁ ପ୍ରକାର ପଦକ୍ଷେପ ନେଇପାରୁଛ, ଆଉ ସେଠି ଯଦି ଆମେ 500 ଲୋକଙ୍କୁ ବସେଇକିରି ମାନେ ପାର୍ଲାମେଣ୍ଟ ସେସନ କରିବା ପାଇଁ ଇଏ କରିପାରୁଛ, ତାହେଲେ କୋଶ୍ଚିନ୍ ଆୱାର କାହିଁକି କରିପାରିବେନି? ଯଦି ହଜାର ହଜାର ଲକ୍ଷ ଲକ୍ଷ ପିଲା ରିସ୍କ ନେଇକିରି ଯଦି ସେ ଏକ୍ଜାମ ଦଉଛନ୍ତି, ଯୋଉ ନିଟ୍ ଏକ୍ଜାମ ହଉ କି ଜେଇ ଏକ୍ଜାମ ହଉ, ତାହେଲେ ପାର୍ଲାମେଣ୍ଟ ମେମ୍ବର କାହିଁକି ବସିପାରିବେନି ୱିଥ୍ ଅଲ୍ the precaution? ମୁଁ କହିବା କଥା। ତେଣୁ ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା କରିଛି, ଏଇଟା ଗୋଟେ ଆକ୍ଚୁଆଲି ମାନେ ଗୋଟେ ଖରାପ ଆକ୍ଚୁଆଲି ଇଏ କରୁଛି। ମୁଁ ବୁଝୁଛି ଗଭର୍ଣ୍ଣମେଣ୍ଟର ଇଣ୍ଟେନସନ ନୁହଁ ଯେ ମାନେ ଏଇଟାକୁ ପରମାନେଣ୍ଟଲି ଇଏ କରିବା ପାଇଁ, ଏଇଟା ଗୋଟେ ଟେମ୍ପୋରାରୀ ଇଏ, ବଟ୍ ଏଇଟା ଗୋଟେ ଆକ୍ଚୁଆଲି ଖରାପ ମାନେ ଗୋଟେ ସନ୍ଦେଶ ଦେଶ ପାଇଁ ଦଉଛି। ଆଉ ଲେଜିସ୍ଲେଟିଭ ହିସାବରେ ଆପଣ ଦେଖନ୍ତୁ, ମେମ୍ବର୍ସ ଯୋଉ ଜିନିଷଟା ମୁଁ କହିଲି, ସାଂସଦ ମାନଙ୍କର ଏଇଟା ଗୋଟେ ମୌଳିକ ଅଧିକାର। ଆଉ ଗଭର୍ଣ୍ଣମେଣ୍ଟକୁ ଯୋଉ ଜିନିଷଟା ଆପଣ ଦେଖିବେ, ମାନେ ବ୍ରିଟିଶ ପ୍ରାଇମ ମିନିଷ୍ଟର କହିଥିଲେ, ବେଞ୍ଜାମିନ ଡିସରାଏଲ, ବହୁତ ମାନେ 100-150 ବର୍ଷ ତଳେ କହିଥିଲେ ଯେ ମାନେ ପାର୍ଲାମେଣ୍ଟରେ ଯୋଉ କୋଶ୍ଚିନାରଟା ହଉଛି ମାନେ ଗୋଟେ it puts the government on trial. ମାନେ ପାର୍ଲାମେଣ୍ଟ କୋଶ୍ଚିନ୍ ଆୱାରରେ ଏମିତି ବି ମାନେ ପୂର୍ବରୁ ହେଇଛି ଯେ ମାନେ ତାକୁ ନେଇକିରି ବିଭିନ୍ନ ମିନିଷ୍ଟ୍ରି ଆନ୍ସର ନ କରି ପାରିଲେ ତାକୁ ନେଇକିରି କମିଶନ ପଠାଯାଇଛି, ମାନେ ତାକୁ ନେଇକିରି ଆପଣଙ୍କର ଯୋଉ ବିଭିନ୍ନ ୱେରେ ଇନକ୍ୱାରି, ମାନେ କୋର୍ଟ ଅଫ ଇନକ୍ୱାରି ବି ହେଇଛି। ମାନେ ତେଣୁ ସେଇଥିପାଇଁ ଜାଣିପାରୁଥିବେ କୋଶ୍ଚିନ୍ ଆୱାର ଗୋଟେ କେତେ ମାନେ ବଡ ପ୍ରମୁଖ ଭୂମିକା ପାର୍ଲାମେଣ୍ଟ ଯୋଉ ସାଂସଦର ମାନେ ଇଏରେ।
ଗୁରୁତ୍ୱପୂର୍ଣ୍ଣ ଜିନିଷ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଅନ୍ତତଃ ପକ୍ଷେ କଂଗ୍ରେସ ଦଳ ଏଇ ଯେଉଁ ଟୀକା ଟିପ୍ପଣୀ ବର୍ତ୍ତମାନ ଆରମ୍ଭ କରିଛି, ଏଇ ଯେଉଁ ଅଭିଯାନ ଆରମ୍ଭ କରିଛି, ଅନ୍ତତଃ ପକ୍ଷେ ସଂସଦର ଅଧିବେଶନ ବେଳକୁ ଏଇ ମାନେ ଏଇଭଳି ଭାବରେ ଅଭିଯାନକୁ ଆହୁରି ବଢ଼େଇବ କି? ଏବଂ ମୂଳ କଥା ଯେ ଯାହା ଗୋଟେ ସାଂସଦମାନଙ୍କର ବା ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଏକ ମୌଳିକ ଦାୟିତ୍ୱ ବୋଲି ବିଚାର କରାଯାଉଛି, ଯେମିତି ଡକ୍ଟର ସାହୁ କହୁଥିଲେ, ହୁଏତ ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ମାନେ କହିଲେ ମଧ୍ୟ ଏ ଭୁଲ ହେବନି।
ମୁଁ ତ ହଁ ଶ୍ରୀଯୁକ୍ତ ସମ୍ମାନ୍ୟ ଶ୍ରୀଯୁକ୍ତ ସାହୁଙ୍କ ସହିତ ସହମତ ଯେ ଇଏ କେବଳ ରାଜନୈତିକ ଗୋଟେ ଅଭୂତପୂର୍ବ ସଙ୍କଟକୁ ନିମନ୍ତ୍ରଣ କରୁଛି ତା ନୁହେଁ, ଇଏ ମଧ୍ୟ ଏକ ସାମ୍ବିଧାନିକ ସଙ୍କଟକୁ ମଧ୍ୟ ସୃଷ୍ଟି କରିବାରେ ସହାୟକ ହଉଛି। କାରଣ ଯୋଉ ପ୍ରଶ୍ନକାଳ ଇଏ ହଉଛି ଆମର ଯୋଉ ସଂସଦୀୟ ବିଧି ବ୍ୟବସ୍ଥା ଅଛି, ରୁଲ୍ସ ଅଫ ପ୍ରୋସିଜିଅର, ଆଉ ସେଥିରେ ରୁଲ୍ସ ଅଫ ପ୍ରୋସିଜିଅରଟା ହଉଛି ସମ୍ବିଧାନ ସୃଷ୍ଟ। ତେଣୁ ଯେତେବେଳେ ରୁଲ୍ସ ଅଫ ପ୍ରୋସିଜିଅରରେ ପ୍ରଶ୍ନକାଳ ଗୋଟିଏ ବ୍ୟବସ୍ଥା ରହିଛି, ଏକ ମାନେ ଅପରିହାର୍ଯ୍ୟ ବ୍ୟବସ୍ଥା, it is ଇନଡିସ୍ପେନ୍ସେବଲ। ତେଣୁ ସେତେବେଳେ ଆପଣ ତାକୁ ଛାଡିକିରି କରୁଛନ୍ତି। ତେଣୁ ଏଟା କେବଳ ଅନପ୍ରେସିଡେଣ୍ଟେଡ କହିଲେ it will be too mild an assessment, but it is undoubtedly, ନିଃସନ୍ଦେହ ଭାବରେ କୁହାଯାଇପାରେ, ଏହା ଏକ ଉଦ୍ଦେଶ୍ୟମୂଳକ ଅଧିକାର ଅପହରଣ ନିମନ୍ତେ ଗୋଟିଏ ହୀନ ଚକ୍ରାନ୍ତ। ଏବଂ ଏ ଚକ୍ରାନ୍ତ ପଛରେ ଗୋଟିଏ ମାତ୍ର ଉଦ୍ଦେଶ୍ୟ ରହିଲା, ତାହା ନିଜର ଦୁର୍ବଳତାକୁ ଢାଙ୍କିବା, to cover up its failures, its mega failures, its failures in many fields. ତେଣୁ ଏ ହେଲା ଦୁଃଖଦାୟକ ଘଟଣା। ତାପରେ ଦ୍ୱିତୀୟ କଥା ହଉଛି ପ୍ରଶ୍ନ, ଯଦି ଆପଣ ଅଧିବେଶନର ଅବଧିକୁ ସଂକୁଚିତ କରିପାରିବେ, ଯଦି ଆପଣ ଜିରୋ ଆୱାର ଅବଧିକୁ 50% ଅବଧି ପର୍ଯ୍ୟନ୍ତ ସଂକୁଚିତ କରିପାରିଲେ, ଘଣ୍ଟାରୁ ଅଧଘଣ୍ଟା, ପ୍ରଶ୍ନକାଳକୁ ମଧ୍ୟ ସଂକୁଚିତ କରାଯାଇ ପାରିଥାନ୍ତା।
ସଂକୁଚିତ କଲେ,
ସଂକୋଚନ ଥିଲା ଉତ୍ତର, ଅପସାରଣ ନୁହେଁ। ଇଏ ଅପସାରଣ ନୁହେଁ, ଇଏ ହଉଛି ଅପହରଣ, ଅଧିକାରର ଅପହରଣ, ଅପକ୍ଷମତାର ଅପବ୍ୟବହାର ଏବଂ ଗଣତନ୍ତ୍ର ପ୍ରତି ଇଏ ହଉଛି କ୍ରୂର ଉପହାସ। ତେଣୁ ମୋର ପ୍ରଶ୍ନ ହଉଛି, ଇଏ ସଂକ୍ରାନ୍ତରେ ସରକାର ଯଦି କହନ୍ତି ସବକା ସାଥ ସବକା ବିକାଶ, ସବକା ସାଥ ଯଦି ଆପଣ ଚାହାନ୍ତି, ବିରୋଧୀ ଦଳକୁ ଆପଣ ବିଶ୍ୱାସକୁ ନେଲେନି କାହିଁକି? ତାଙ୍କ ସହିତ ଆଲୋଚନା ହେଲା ନାହିଁ କାହିଁକି? ଆପଣ ଏକତରଫା ଭାବରେ ଏଟା କରିବାକୁ ଚାହାନ୍ତି, କାରଣ ଅର୍ଥନୀତି ଯେପରି ଭାବରେ ମାନେ ସର୍ବକାଳୀନ ସଙ୍କଟର ସାମ୍ନା କରୁଛି ଏବଂ ଯେତେବେଳେ ମାନେ ମହାମାରୀ ସଂକ୍ରାନ୍ତରେ ଅନେକ ବିଫଳତା ଗୋଟିଏ ପରେ ଗୋଟିଏ ମୁଣ୍ଡ ଟେକୁଛି ଏବଂ ଯେତେବେଳେ ଆମର ବେକାରୀ ସମସ୍ୟା ଅତି ଭୟଙ୍କର ଭାବରେ ଇଏ ସମାଧାନ ମାନେ ସମାଧାନ ବାହାରେ ହବାର ମାନେ ଦୃଶ୍ୟମାନ ହଉଛି, ସେତେବେଳେ ଇଏ ସମସ୍ତ ସଂକ୍ରାନ୍ତରେ ପ୍ରଶ୍ନ ଆସିଥାନ୍ତା, ସରକାର ତାର ଉତ୍ତର ରଖିଥାନ୍ତେ, ଗୃହରେ ଆଲୋଚନା ହେଇଥାନ୍ତା, ତାର ନିର୍ଯାସ ଆସିଥାନ୍ତା, ଯାହା ଫଳରେ ସରକାରଙ୍କୁ ସାହାଯ୍ୟ କରିଥାନ୍ତା,
ସଂସଦୀୟ ଗଣତନ୍ତ୍ରର ମୂଲ୍ୟବୋଧ ବି ବଢିଥାନ୍ତା।
କିନ୍ତୁ ଇଏ ନିଷ୍ପତ୍ତି ମୁଁ ଅତି ନମ୍ରତାର ସହିତ କହିବି ଯେ ଇଏ ନିଷ୍ପତ୍ତି ଏକ ମନ୍ଦ ନିଷ୍ପତ୍ତି, ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ନିଷ୍ପତ୍ତି। ତେଣୁ ଏ ନିଷ୍ପତ୍ତିର ପୁନର୍ବିଚାର ଜରୁରୀ। ତା ନହେଲେ ମୁଁ ତ ନିବେଦନ କରିବି, ମୁଁ ଦଳ ଭାବରେ, ମୁଁ ଜଣେ ସଚେତନ ଗଣତନ୍ତ୍ର ପ୍ରେମୀ ନାଗରିକ ଭାବରେ ଏ ନିବେଦନ କରିବା ପାଇଁ ଚାହେଁ ଯେ ସମସ୍ତ ବିରୋଧୀ ଦଳ ଏକାଠି ହୁଅନ୍ତୁ, ପ୍ରତିବାଦ କରନ୍ତୁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ପ୍ରଶ୍ନକାଳ ଯୋଡ଼ନ୍ତୁ, ଅଧିବେଶନ କରନ୍ତୁ। କିନ୍ତୁ ଯଦି ସରକାର ତାଙ୍କର ଅମଙ୍ଗ ହୁଅନ୍ତି, ତାଙ୍କ ନିଷ୍ପତ୍ତିରେ ଅଟଳ ରୁହନ୍ତି, ତାହେଲେ ବିରୋଧୀ ଦଳ, ସମସ୍ତ ବିରୋଧୀ ଦଳଙ୍କ ପାଖରେ ମୋର ନିବେଦନ ରହିବେ, ସେ ଅଧିବେଶନକୁ ବର୍ଜନ କରନ୍ତୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ମତାମତ ପାଇଁ। ମୁଁ ଆସିବି ଡକ୍ଟର ନିରଞ୍ଜନ ସାହୁଙ୍କ ପାଖକୁ। ଡକ୍ଟର ସାହୁ, ଏ ପ୍ରକାର ଗୋଟିଏ ସ୍ଥିତି ଉତ୍ପନ୍ନ ହେବ ବୋଲି ଆମେ ଆଶା କରିବା କି ଯେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନେ ହୁଏତ ଚେଷ୍ଟା କରିପାରନ୍ତି ଚାପ ତିଆରି କରିବା ପାଇଁ ଯେ ସରକାର ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବା ପ୍ରଶ୍ନକାଳକୁ ଅନ୍ତତଃ ପକ୍ଷେ ସଂକ୍ଷିପ୍ତ କରାଯାଉ ବା ଟିକେ ସମୟ କମାଯାଉ, କିନ୍ତୁ ପ୍ରଶ୍ନକାଳଟିଏ ରଖାଯାଉ? ଯଦି ନ ହୁଏ ଏ ନିଷ୍ପତ୍ତିରେ କୌଣସି ପ୍ରକାର ପରିବର୍ତ୍ତନ, ଆପଣ ଭାବୁଛନ୍ତି ଯେ ଗୋଟେ ୟୁନାଇଟେଡ୍ ଅପୋଜିସନ ଏଫୋର୍ଟଟେ ଆମେ ଦେଖିବା କି?
ମତେ ଲାଗୁନି ୟୁନାଇଟେଡ୍ ଅପୋଜିସନ ହେଲା ଭଳିଆ, କାରଣ ଆପଣ ଦେଖନ୍ତୁ କଂଗ୍ରେସ ଦଳ ଭିତରେ ବି ଆକ୍ଚୁଆଲି ମାନେ ଡିଭିଜନ। ଆପଣ ଦେଖନ୍ତୁ ରାଜନାଥ ସିଂ ଯୋଉ ମାନେ କଥା ହେଇଥିଲେ ଗୁଲାମ ନବୀ ଆଜାଦଙ୍କ ସହିତ, ଆଉ ଗୁଲାମ ନବୀ ଆଜାଦ କନସେଣ୍ଟ ଦେଇଦେଲେ କି ଠିକ ଅଛି, ଆମେ ମାନେ ଟେମ୍ପୋରାରିଲି କ୍ୱେଶ୍ଚିନ୍ ଆୱାରକୁ ସସ୍ପେଣ୍ଡ କରିଦବା। ହ୍ୱେରାଜ ସେଇଠି ମାନେ ଆପଣ ଶଶି ଥରୁର ଦେଖନ୍ତୁ, ମାନେ ଇଏ ଆଉ ଗୋଟେ ଅଲଗା ପ୍ରକାର ମତାମତ ଦଉଛନ୍ତି। ତେଣୁ ପାର୍ଟି ଭିତରେ ଯଦି କିଛି ଦେଖିବେ, ତୃଣମୂଳ କଂଗ୍ରେସ କି ସିପିଆଇ, ସିପିଏମ, କିଛି ପାର୍ଟି ଆକ୍ଚୁଆଲି ନେଇଛନ୍ତି ଗୋଟେ ଷ୍ଟାଣ୍ଡ, କିନ୍ତୁ ବାକି ବହୁତ ଗୁଡେ ରିଜନାଲ ପାର୍ଟି ଦେଖନ୍ତୁ, ମାନେ ଆପଣ ମାନେ ଆନ୍ଧ୍ରପ୍ରଦେଶରେ ଦେଖନ୍ତୁ, ତାମିଲନାଡୁରେ ଦେଖନ୍ତୁ କି ତେଲେଙ୍ଗାନାରେ ଦେଖନ୍ତୁ, I think କିଛି ମାନେ କୌଣସି ରିଆକ୍ସନ ନାହିଁ। ତେଣୁ ଏଇଟା ଗୋଟେ ଏତେ ବଡ ମୁଦ୍ଦା ହବନି, କିନ୍ତୁ ଗୋଟେ ଜିନିଷ ଡେଫିନେଟଲି ହବ ଯେ ଏଇ ଜିନିଷଟାକୁ ନେଇକିରି ପାର୍ଲାମେଣ୍ଟରେ ହଟ୍ଟଗୋଳ ହବ, ଆଉ ଗୋଟେ ଯୋଉ ଜିନିଷଟା ମାନେ ତର୍କ ବିତର୍କ ଏଇଟାକୁ ହବ, ଯୋଉଟା କି ଗୋଟେ ଭଲ ଜିନିଷ ନୁହଁ। ମାନେ ଆପଣ ଗୋଟେ ମହାମାରୀ କୁ ଟ୍ୟାକଲ କରୁଛନ୍ତି, ଦେଶର ବହୁତ ଗୁଡେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି, ସେଇ ଜିନିଷଟା ଆକ୍ଚୁଆଲି ମାନେ ଆମିକେବଲି ଗୋଟେ ଡିସ୍କସନ ହେଇଥାନ୍ତା ଆଉ ଗୋଟେ ବାଇପାର୍ଟିସାନ ଇଏ କନସେନସସ୍ ବନିଥାନ୍ତା। ସେଇ ଜିନିଷଟା ଆକ୍ଚୁଆଲି ପାର୍ଲାମେଣ୍ଟ ଫ୍ଲୋରରେ ବର୍ତ୍ତମାନ ହବ ଆଉ ତର୍କ ବିତର୍କ ହବ, ଏଇଟାକୁ ନେଇକି ସମୟ ବି ବର୍ବାଦ ହବ, କାରଣ ଏକରେ ଅଳ୍ପ ସମୟରେ ଇଏ କରୁଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗୋଟେ ଷ୍ଟେପ ଡାଉନ କରିଛି, ଗୋଟେ ମାନେ କନସେସନ ଦେଇଛି ଯେ 15 ଦିନ ପୂର୍ବରୁ ଆପଣ ମାନେ ସାଂସଦ ମାନେ କ୍ୱେଶ୍ଚିନ୍ ପଚାରିବେ ଆଉ ତାପରେ ଆନ୍ସର ତାଙ୍କୁ ମିଳିବ ରିଟିନ୍ ଇଏରେ। ସେଇଟା ଗୋଟେ କାଇଣ୍ଡ ଅଫ ମତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଟିକେ ଓହରିଛି ମାନେ ତାଙ୍କ ଷ୍ଟାଣ୍ଡରୁ as a middle path, but ସେଇଟା ଆକ୍ଚୁଆଲି କିଛି ଗୋଟେ ବିରାଟ ମାନେ ଇଏ ଫାଇଦା କରିବନି, କାରଣ ଏଇଟା ହଉଛି ଆସେମ୍ବଲି ଯୋଉ ଆଉ ପାର୍ଲାମେଣ୍ଟର ଯୋଉ ସଂସଦ ଇଏ ଭିତରେ ଯୋଉ ଜିନିଷଟା ହବ ଆଉ ସେଇ ଜିନିଷଟା ଟେଲିକାଷ୍ଟ ହବ, ଆପଣ ସମସ୍ତେ ଦେଖିବେ ଦେଶ ସାରା, ସେଇ ଜିନିଷଟାରୁ ସେଇଟା ବଞ୍ଚିତ ହବ।
ଓକେ, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ନୋ କ୍ୱେଶ୍ଚିନ୍ ଆୱାର, ଅର୍ଥାତ୍ ପ୍ରଶ୍ନକାଳ ଏଥର ସଂସଦର ଅଧିବେଶନରେ ଦେଖିବାକୁ ମିଳିବ ନାହିଁ। କୋଭିଡ-19ର ମୁକାବିଲା ସାରା ବିଶ୍ୱ କରୁଛି, ଭାରତ ବି କରୁଛି ଏବଂ ଏଭଳି ଏକ ସ୍ଥିତିରେ ସଂସଦରେ କ'ଣ ଆଲୋଚନା ହେବ, ଆମ ପ୍ରତିନିଧିମାନେ କେଉଁ କେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଇବେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ସମସ୍ତ ଦେଶବାସୀଙ୍କର ଜାଣିବାର ମଧ୍ୟ ହକ୍ ଅଛି। ଏବଂ ଯେହେତୁ ନିର୍ବାଚିତ ଲୋକପ୍ରତିନିଧିମାନେ ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କର ସବୁଠୁ ବଡ଼ ଦାୟିତ୍ୱ ଲୋକଙ୍କ ପାଇଁ ପ୍ରଶ୍ନ ପଚାରିବା। ଯଦି ପ୍ରଶ୍ନକାଳଟି ନ ହେଉଛି, ପ୍ରଶ୍ନକାଳରୁ ସେମାନେ ବଞ୍ଚିତ ହେଉଛନ୍ତି, ତାହେଲେ ଏକଥାକୁ ଧରି ନିଆଯାଇପାରେ ଯେ ପ୍ରକୃତରେ ସେମାନଙ୍କର ଯେଉଁ ମାନେ ମୌଳିକ କ୍ଷମତାଟି ରହିଛି ଅନ୍ତତଃ ପକ୍ଷେ ବା ଯେଉଁ ମୌଳିକ ଅଧିକାରଟି ରହିଛି ସେମାନଙ୍କର, ସେଥିରୁ ତାଙ୍କୁ ବଞ୍ଚିତ କରାଯାଉ ନାହିଁ। ତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଇଏ ସମ୍ପୂର୍ଣ୍ଣ ସମୟ ପାଇଁ ନୁହେଁ ବା ପୁରା ସମୟ ପାଇଁ ନୁହେଁ, କେବଳ ମୌସୁମୀ ଅଧିବେଶନ ପାଇଁ ଏ ପ୍ରକାର ନିଷ୍ପତ୍ତିଟିଏ ନେବାକୁ ପଡ଼ିଛି। କିନ୍ତୁ ଏ ନିଷ୍ପତ୍ତି ନେବା ପଛରେ ଯେତେ ଭଲ ଉଦ୍ଦେଶ୍ୟ ଥାଉ ନା କାହିଁକି, ସାଧାରଣରେ ଅନ୍ତତଃ ପକ୍ଷେ ସନ୍ଦେହଟି ତିଆରି ହେବ ଯେ ବହୁତ ପ୍ରସଙ୍ଗ ରହିଛି, ଅର୍ଥନୀତିର ପ୍ରସଙ୍ଗ ଅଛି, ବୈଦେଶିକ ନୀତି ପ୍ରସଙ୍ଗ ଅଛି, କୋଭିଡ-19 ମୁକାବିଲା ପ୍ରସଙ୍ଗ ଅଛି ଏବଂ ଦେଶର ଆଭ୍ୟନ୍ତରୀଣ ସ୍ଥିତି ବର୍ତ୍ତମାନ ଯାହା ରହିଛି, ହୁଏତ ତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ପଚରା ଯାଇପାରିଥାନ୍ତା। ଆଉ ଯଦି ପ୍ରଶ୍ନ ପଚାରିବାରୁ ସାଂସଦମାନେ ବଞ୍ଚିତ ହେଉଛନ୍ତି, ତେଣୁ ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି କି ନାହିଁ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। କେବଳ ରାଜନୈତିକ ସଙ୍କଟ ହିସାବରେ ଆକୁ ଦେଖା ନଯାଇ ପରବର୍ତ୍ତୀ ସମୟରେ ହୁଏତ କୁହାଯାଇପାରେ ଏ କଥାକୁ ମଧ୍ୟ, ବା ରାଜନୈତିକ ଇତିହାସରେ ଯେତେବେଳେ ଏ ଜିନିଷଟି ଲେଖା ହେଇକି ରହିବ, ଲୋକମାନେ ଚିନ୍ତା କରିବାକୁ ବାଧ୍ୟ ହେବେ, ଏ ନିଷ୍ପତ୍ତିଟି ଯେଉଁ ଉଦ୍ଦେଶ୍ୟରେ ନିଆଥାଉ ନା କାହିଁକି, ଯେଉଁ ଭଲ ଉଦ୍ଦେଶ୍ୟ ରଖିକି ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ ଲୋକଚକ୍ଷୁରେ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଗୋଟେ ସନ୍ଦେହ ମନୋଭାବ ପୋଷଣ କରାଯିବ ଏବଂ କୁହାଯାଇପାରିବ ଯେ ସାଂସଦ ବା ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଯାହା ମୌଳିକ ଅଧିକାର, ତାଙ୍କୁ ବଞ୍ଚିତ କରିବା କେତେ ଦୂର ଯୁକ୍ତିଯୁକ୍ତ।